କାହାକୁ ତମେ କହୁଛ? ମିଲି, ମୁଁ ବିଶାଖାତି, କବାଟ ଖୋଲ। ମିଲି କବାଟ ଖୋଲୁନି କାହିଁକି? ଖୋଲିଲୁ? ଆରେ, କବାଟ ଖୋଲିଲୁ କାହିଁକି ମିଲି? ତୁ ଓକେ, ମୁଁ କ'ଣ କହୁଥିଲି କି ରୋହନ ଚାହୁଁଛନ୍ତି ଆମେ ବୁଲିବାକୁ ଗଲାବେଳେ ତୁ ଆମ ସାଙ୍ଗରେ ରହିବୁ। ଦେନ୍ ମୁଁ କ'ଣ କହୁଥିଲି କି ଯେହେତୁ ରିଷି ତୋ ସାଙ୍ଗରେ ଆସିନି, ଦେନ୍ ତୁ ହନିମୁନ୍ ମୁଡ଼୍ରେ ନଥିବୁ, ତାହେଲେ ଅଯଥା ଯାଇକି କାହିଁକି ବୁଲିବୁ? ସୋ ରୋହନ ଯଦି ତତେ ଆମ ସାଙ୍ଗରେ ଯିବା ପାଇଁ ଡାକନ୍ତି, ତାହେଲେ ତୁ ମନା କରିଦେବୁ। ସେଥିପାଇଁ ତତେ କ'ଣ ବାହାନା କରିବାକୁ ପଡ଼ିବ I don't know, but ସେଇଟା ମୁଁ ତୋ ଉପରେ ଛାଡ଼ିଦେଲି। ମୋର କେବଳ ଗୋଟିଏ କଥା, ତୁ ଆମ ସାଙ୍ଗରେ ଯିବୁନି, ଓକେ?
ঋଷି, ଏ ଋଷି, ଆରେ ଚା ପିଇବୁ ଆସେ। କୁଆଡ଼େ ଯାଉଛୁ ତୁ? ନେ ନେ। ନେ ନେ, ପି। ଋଷି, ଚାଟା ବଢ଼ିଆ ହେଇନି?
ମିଲିଆଠୁ ଭଲ ଚା ବନାଏ।
ଏ ରିଷି, ରାହୁଲ, ଏ ଆମକୁ ଆଉ ଗୋଟେ ରୁମ୍ ମିଳିଗଲା।
ଗୁଡ୍। ଆଚ୍ଛା, ତମେ ଏଠି ଥାଅ, ମୁଁ ରୁମ୍ଟା ଦେଖିଦେଇକି ଆସୁଛି।
ମିଲି ଭାଉଜ ଆମ ସାଙ୍ଗର ଏମିତି ଗୋଟେ ପାର୍ଟ ହେଇସାରିଛି, ଯାହାକୁ ଯେତେ ଛଡ଼େଇଲେ ବି ଆଉ ଛାଡ଼ିବନି।
ରାହୁଲ, ଆମ ଘରେ ରୋଷେଇଆ ଯାହା ରୋଷେଇ କରେ ସେସବୁ ମୋତେ ଅଧିକ ଭଲ ଲାଗେ, କିନ୍ତୁ ମୋ ମମି ଯେଉଁଟା ରୋଷେଇ କରନ୍ତି ସେସବୁ ମୋତେ ଭଲ ଲାଗେନି। ତ ଏବେ ତମେ ଏହାର ମାନେ ମୋତେ କ'ଣ କହିବ ଯେ ମୋ ମମିଙ୍କଠୁ ମୁଁ ଅଧିକ କ'ଣ ରୋଷେଇଆକୁ ଭଲ ପାଏ?
ରିୟା,
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ରିଷି ମିଲିକୁ ଭଲ ପାଏ, ମୋତେ ନୁହେଁ। ଭଲ କଥା, ତାପରେ ବି ଯଦି ରିଷି ମିଲିକୁ ଛାଡ଼ି ହନିମୁନ୍ ଟ୍ରିପ୍ରେ ମୋ ସାଙ୍ଗରେ ଆସିପାରନ୍ତି, ତାହେଲେ ତମମାନେ ବୁଝିଯିବା କଥା ରିଷି କାହାକୁ ଅଧିକ ଭଲ ପାଆନ୍ତି। ଏ କଥାକୁ ମିଲି ବୁଝି ସାରିଛି, ସେଥିପାଇଁ ସେ ମୋ ବାପାଙ୍କୁ କଥା ଦେଇଛି ସିଏ ରିଷିଙ୍କୁ ଛାଡ଼ି ଚାଲିଯିବ। ୟା ପରେ କ'ଣ ହେଲା ନହେଲା ସେଟାକୁ I don't care.
I'm ready, ଚାଲ।
ମିଲି ଭାଉଜ କୁଆଡ଼େ ଗଲେ? ତମେ ଡାକିଲନି?
ଆକ୍ଚୁଆଲି କ'ଣ କି,
ନାଇଁ ଭାଇ, ମୁଁ ଯିବିନି।
ଯିବନି? ବଟ୍ why, କ'ଣ ପାଇଁ?
ମୁଁ ହନିମୁନରେ ଆସିଛି, କିନ୍ତୁ ସାଙ୍ଗରେ ମୋ ସ୍ୱାମୀ ନାହାନ୍ତି। ତେଣୁ ସେସବୁ ଜାଗାକୁ ଏକା ଏକା ଯାଇକି ବୋର୍ ହେବା ଅପେକ୍ଷା ମୁଁ ଭାବୁଛି ରୁମ୍ରେ ରହିଲେ ହିଁ ସବୁଠୁ ଭଲ।
ବଟ୍ ମିଲି ଭାଉଜ, ତମେ କ'ଣ ଏକା ଯାଉଛ? ଆମେ ଦି ଜଣ ବି ତମ ସାଙ୍ଗରେ ଯିବୁ ନା।
ଭାଇ, ମୋତେ ଯଦି ପ୍ରଥମରୁ ଘରେ କୁହାହେଇଯାଇଥାନ୍ତା ଯେ ମୁଁ ତମ ଦୁଇ ଜଣଙ୍କ ସହିତ ଆସିବି ବୋଲି, ତାହେଲେ ମୁଁ ପ୍ରଥମରୁ ମନା କରିଦେଇଥାନ୍ତି। ପ୍ଲିଜ୍ ଭାଇ, ମୋତେ ବାଧ୍ୟ କରନ୍ତୁନି, ମୁଁ ଯିବିନି।
ଠିକ୍ ଅଛି, ଯୋଉଟା ତମକୁ ଠିକ୍ ଲାଗୁଛି। ତେବେ ଆମେ ଆସୁଛୁ। ଓକେ, ଚାଲ ଯିବା।
ଓକେ।
हाँ लिसन, एक काम करिए, हम लोग बाहर जा रहे हैं, थोड़ा आप देखिए जैसे मैडम को कुछ प्रॉब्लम ना हो, ठीक है?
जी सर।
ଆସୁଛି ମିଲି ଭାଉଜ, bye, take care.
Hello hello hello. ହଁ, ଫାଷ୍ଟ ଟି, ଫାଷ୍ଟ ଟି। ମୁଁ ବାହାରକୁ ଯିବି, ଟି ଫାଷ୍ଟ ହେଲା। ଭାଇ, ଏଠି ସେ ଯୋଉ ରୋଷେଇ ଭାଇ ଥାଆନ୍ତି, ସେ କୋଉଠି ଅଛନ୍ତି? କୁକ୍ ଭାଇ ହ୍ୱେର୍?
କୁକ୍ ଭାଇ।
ଭାଇ ନମସ୍କାର। ମୋର ଗୋଟେ ସାହାଯ୍ୟ ଦରକାର ଥିଲା। ଏଠି ଯେଉଁ ସବୁ ଦେଖିବା ଜାଗା ଅଛି, ମୁଁ ସେସବୁ ବୁଲିକି ଦେଖିବି, କିଛି ବ୍ୟବସ୍ଥା ହେଇପାରିବ?
ଆପଣ ଆମ ରିସେପସନ୍ ଯାଇ ସେଠି କହିଲେ ସେ କାର୍ ମଗେଇଦେବେ।
ନାଇଁ ନାଇଁ, କାର୍ ନୁହେଁ, ମୁଁ କାର୍ରେ ବୁଲିବିନି। ଏଠିକା ଲୋକମାନେ ସବୁ ଯେମିତି ବୁଲନ୍ତି ସେମିତି ବୁଲିବି।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଏଠି କ'ଣ କ'ଣ ସବୁ ଭଲ ଭଲ ଦେଖିବା ଜାଗା ଅଛି, ସେଠିକି କେମିତି ଯାଇହେବ, ଆଉ ସେଠିକି ଯିବା ପାଇଁ ଗାଡ଼ି ମିଳିବ ନା ନାହିଁ, ଆଉ ଯଦି ମିଳିବ ଭଡ଼ା କେତେ ନେବ, ଏସବୁ କଥା ଆପଣ ଗୋଟେ କାଗଜରେ ମୋତେ ଲେଖିକି ଦେଇଦିଅନ୍ତୁ, ଯେମିତି ଆଉ କେହି ମୋତେ ବୋକା ବନେଇ ପାରିବେନି।
ହଉ, ଠିକ୍ ଅଛି।
Thank you.
तुम फंसोगे भाई, कुछ हो गया तो?
ତାଙ୍କର କିଛି ହେବନି, ସିଏ ବହୁତ ଚାଲାକ। ତମ ଜିନ୍ ପିନ୍ଧା ଝିଅଙ୍କଠୁ ବି ଅଧିକ ଚାଲାକ। ତୋ ପରି କିଛି ଲୋକ ତାଙ୍କୁ ସରଳ ଦେଖି ଦୁର୍ବଳ ଭାବୁଛନ୍ତି, କିନ୍ତୁ ସତଟା ସେଇଆ ନୁହେଁ, ହେଲା?
ମିଲିକୁ ଫୋନ୍ କରିବି ନା କରିବିନି? ଖୋଲା ଥାଉ।
କାହିଁକି? ମୋ ସହିତ ଗୋଟେ ରୁମ୍ରେ ଡୋର୍ ବନ୍ଦ କରି ବସିବା ପାଇଁ ତମକୁ କ'ଣ ଲାଜ ଲାଗୁଛି?
ଆମ ବିଷୟରେ ଭୁଲ କିଛି ଭାବିବାର ସୁଯୋଗ ମୁଁ କାହାକୁ ଦେବାକୁ ଚାହେଁନି।
ମୋ ସହିତ ତମେ ରହିବ, ଏଥିରେ ଭୁଲ କ'ଣ ଅଛି ଯେ? ସେମାନେ କ'ଣ ଭାବିବେ? ଆମେ କପଲ୍, ଏକଥା ସେ ଜାଣିଛନ୍ତି।
ନା, ଆମେ କପଲ୍ ନୁହେଁ। ମୁଁ ଜଣେ ବିବାହିତ ମଣିଷ। ଅନ୍ତତଃ ମୋ ଫ୍ରେଣ୍ଡସ୍ ମାନେ ତ ସେ ଜାଣିଛନ୍ତି। ମୋ ବାପା ମା ହୁଏତ ଅଲଗା କିଛି ଭାବିପାରନ୍ତି, କିନ୍ତୁ ମୋ ସାଙ୍ଗମାନେ ସେ ଭାବନ୍ତିନି। ଆମ ଦୁଇ ଜଣଙ୍କୁ ଗୋଟେ ବନ୍ଦ କମରା ଭିତରେ ଦେଖିଲେ ସେମାନଙ୍କ ଆଗରେ ଆମ ଇମେଜ୍ ଖରାପ ହେବ।
ରିଷି, ତମେ ଅଯଥା କଥା କହୁଛ। ମିଲି ନିଜେ ଆମ ସମ୍ପର୍କକୁ ସ୍ୱୀକାର କଲା ପରେ ତମର ଏ ସିଲି ଫ୍ରେଣ୍ଡମାନଙ୍କ କଥା ଭାବି ତମେ ବ୍ୟସ୍ତ ହଉଛ।
ସିଲି ନୁହେଁ ପ୍ରିୟା, ସେମାନେ ମୋର ଡିଅର୍ ଫ୍ରେଣ୍ଡସ୍। ଅନ୍ତତଃ ମୋ ଆଗରେ ସେମାନଙ୍କୁ ଇନସଲ୍ଟ କରନି। ଦ୍ୱିତୀୟ କଥା ହେଲା, ମିଲି ବାବଦରେ ତମେ ମୋ ଆଗରେ କିଛି କହିବନି। ତମେ କ'ଣ ଭାବୁଛ ମିଲି ପାଗେଳି? ଆମ ହନିମୁନ୍ ପ୍ରୋଗ୍ରାମରେ ସେ ସେଠିକି ଏକା ଯାଇଛି। ସେଠି ମୁହଁ ଶୁଖେଇ ଶୋଇବା ବଦଳରେ ସେ ସେଠିକା ସମୟକୁ ଏନ୍ଜୟ କରୁଛି। ବରଂ ତମେ ତାକୁ ସେନ୍ସିବଲ୍ କୁହ।
ରିଷି, ମିଲି ବିଷୟରେ କହିଲା ବେଳେ ତମେ ବହୁତ ଏକ୍ସାଇଟେଡ୍ ହେଇଯାଉଛ।
ଏଇଟା ମୋର ଏକ୍ସାଇଟମେଣ୍ଟ ନୁହେଁ, ଏଇଟା ମୋର ରାଗ।
ଯଦି ଏଇଟା ତୁମ ରାଗ, ତାହେଲେ ମୋ ଉପରେ ବି ରାଗ। I love that.
Priya, ତମେ ଆଉ କାହାକୁ ସମ୍ମାନ କର କି ନ କର, ଆଟଲିଷ୍ଟ ନିଜକୁ ତ ସମ୍ମାନ ଦିଅ। ପ୍ରିୟା, ସତରେ ତମକୁ ଏ ଅବସ୍ଥାରେ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। ଆରେ, ସେ ପ୍ରିୟା ଗଲା କୁଆଡ଼େ? ସେ ହସ, ସେ ନାଚ, ସେସବୁ କାହିଁ ଏବେ ଏଇ ପୋଷାକରେ, ଏଇ ଅବସ୍ଥାରେ? ନାଇଁ ପ୍ରିୟା, ଏ ପ୍ରିୟାକୁ ମୁଁ ଭଲ ପାଏନି।
ମା, ବଡ଼ ବାବୁ ଆସିଲେଣି।
ସତରେ ଆସିଲେଣି?
ନାଇଁ, ଆସୁଥିବେ। ମୁଁ ଛାତ ଉପରେ ଦେଖିଲି ବାବୁଙ୍କ ଗାଡ଼ିଟା ଆସୁଥିଲା।
ବାପା ଆସିବେ, ବାପା ଆସିବେ, ବଢିଆ ମଜା ହବ ରେ, ବାପା ଆସିବେ ରେ, ବଢିଆ ମଜା ହବ ରେ, ବଢିଆ ମଜା ହବ ରେ।
ହଁ, ଆସ ଆସ।
ସିଏ କାହାନ୍ତି?
ତମମାନେ ଯାଅ, ମୁଁ ଯିବିନି।
ଯଦି ସେଠିକି ଯିବୁନି ତାହେଲେ ଏଠିକି କ'ଣ ପାଇଁ ଆସିଛୁ? କୋ ରୁମ୍ରେ ଶୋଇବା ପାଇଁ? ଦେଖ ସାଙ୍ଗ, ମୁଁ ବୁଝୁଛି ତୁ ମିଲି ଭାଉଜଙ୍କୁ ବହୁତ ମିସ୍ କରୁଛୁ, ହେଲେ ତାଙ୍କୁ ଯଦି ଏତେ ମିସ୍ କରୁଛୁ ତାଙ୍କ ପାଖକୁ ଯାଉନୁ କାହିଁକି? ଦେଖ, ଏବେ ବି ସମୟ ଅଛି, ଚୁପଚାପ କଟିଯା।
ପ୍ରଶ୍ନ ଉଠୁନି। ମୁଁ କାହାକୁ ମିସ୍ କରୁନି। ମୁଁ କାହିଁ କାହାକୁ ମିସ୍ କରିବି? ମୁଁ ଆଜି ଯଦି ଏ ଫଲ୍ସ ପୋଜିସନରେ ପଡ଼ିଛି କେବଳ ତାରି ପାଇଁ। I hate this. ଠିକ୍ ଅଛି, ମୁଁ ଯିବି। ଚାଲ ବାହାର।
ଇଏ ନିଶ୍ଚୟ ଠାକୁରଙ୍କୁ ଡାକୁଥିବେ, ଯେମିତି ମୁଁ ଯାଇ ନପାରେ ଆଉ ଖୁସି ନ ହୁଏ।
ଆରେ ସାଙ୍ଗ, ଆମେ ପାହାଡ଼ ଚଢ଼ିବା ପରା, ଯା ଜୋତା ପିନ୍ଧିକି ଆ।
ହଁ, ସେଇଟା ମୋ ଲଗେଜରେ ଅଛି, ବାହାର କରିବାକୁ ପଡ଼ିବ। ତମେ ଏଠି ଥାଅ, ମୁଁ ପିନ୍ଧିକି ଆସୁଛି।
ଆରେ, ଏଇଟା ତ ମୋର ନୁହେଁ, ତାଙ୍କର। ମୋ ଜୋତା କୁଆଡ଼େ ଗଲା?
ଅଣ୍ଡକା ରେଡି ତ?
ତମେ ଯଦି ଏଟାକୁ ରେଡି ବୋଲି କହୁଛ ତାହେଲେ ରେଡି, ଆଉ କ'ଣ?
ତୁ ଥିଲେ ବି ଏମାନଙ୍କ ପରି ହସି ହସି ଗଡ଼ି ଯାଇଥାନ୍ତୁ।